ସକାଳୁ ଏବେ ଆମେ ସମସ୍ତେ ରେଡ଼ି ହେଇସାରିଲୁଣୁ ଯିବା ପାଇଁ କେନ୍ଦୁଝର, କାହିଁକି ନା ଏବେ ଲୋନର ଛୁଟି ଅଛି 3-4 ଦିନ। ତ କେନ୍ଦୁଝର ଏବେ ଆମେ ଯିବୁ ବୁଲିବା ପାଇଁ। ଆଉ ସେଠି ଦେଖିବେ, ଆଗକୁ ମୋର ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ, ଆମେ କୁଆଡ଼େ କେମିତି ସବୁ ବୁଲିବା ପାଇଁ ଯାଇଛୁ। ତା ପୂର୍ବରୁ ମୁଁ ଏଠି ଏବେ ବନାଉଛି ସ୍ମୁଦି, ବାନାନା ସ୍ମୁଦି। ସକାଳ ଆଉ ଟାଇମ୍ ନାହିଁ କିଛି ବ୍ରେକଫାଷ୍ଟ ବନେଇବା ପାଇଁ, ତ ଲିଓକୁ ମୁଁ ଛତୁଆ ଦେଇଦେଇଛି। ଆମେ ତିନି ଜଣ ଯାକ, ଲୋନୁ, ମୁଁ ଆଉ ତା ବାପା, ଏବେ ବାନାନା ସ୍ମୁଦି ନେଇଯାଉଛୁ। ବାନାନା ସ୍ମୁଦି ବନେଇବା ପାଇଁ ମୁଁ ଏଠି ଗୋଟେ କଦଳୀ ନେଇଛି ଆଉ ତିନି ଚାରିଟା ଡେଟ୍ସ ମିଠା ପାଇଁ। ଚାହିଁଲେ ଚିନି ବି ପକାଇ ପାରିବେ, କିନ୍ତୁ ମୁଁ ଚିନି ପକାଏନି କେତେବେଳେ। କଦଳୀ ଆଉ ଡେଟ୍ସରେ ମିଠା ଅଂଶ ଥାଏ, ସେଥିପାଇଁ ମୁଁ ପକାଏନି। ଆଉ ଏଠି ତାପରେ ମୁଁ ବଡ଼ 2 ଚାମଚ ନେଇଛି, ଓଟ୍ସ ଭାଜିକି ନେଇଯାଇଛି। ତାପରେ ଗୋଟେ କପ୍ କ୍ଷୀର ଆଉ ପାଣି ଦେଇକି ମୁଁ ଭଲସେ ଗ୍ରାଇଣ୍ଡ କରିଦେଇଛି। ଗ୍ରାଇଣ୍ଡ କରିଦେଇ ସାରିଲା ପରେ ମୁଁ ଚିଆ ସିଡ଼୍ସ ବି ବତୁରେଇକି ରଖିଥିଲି। ଚାହିଁଲେ ତାକୁ ଫ୍ରିଜରେ ବି ବତୁରେଇକି ରଖିପାରିବେ। ମୁଁ ଏବେ ବତୁରେଇଥିଲି 15-20 ମିନିଟ୍ ପୂର୍ବରୁ। ତାକୁ ଏବେ ମୁଁ ଡ୍ରାଏ ଫ୍ରୁଟ୍ସ ଦେଇଦେଇଛି ଆଉ ଉପରେ ଚିଆ ସିଡ଼୍ସ। ଆକୁ ପିଇକି ଆମେ ଏବେ ବାହାରିବୁ କେନ୍ଦୁଝର ଯିବା ପାଇଁ। କେନ୍ଦୁଝର ଯିବା ପୂର୍ବରୁ ମୋର ଗୋଟେ ସାଙ୍ଗ ବି ସେଠି ରହୁଛି ଯାଜପୁରରେ। ତା ଘରକୁ ଯାଇକି ତା ଘରେ ମାନେ ଟିକେ ବୁଲିକି, ବୁଲି ସାରିଲା ପରେ ଆମେ ଯିବୁ କେନ୍ଦୁଝର। ତ ଜାଣିନି ସାଙ୍ଗ ଘରେ ମୋତେ ଭିଡ଼ିଓ ବନେଇବା ପାଇଁ ଭଲ ଲାଗିବ କି ନାହିଁ। ଯଦି ପାରିବି ବନେଇବି, ବାକି ବନେଇ ପାରିବି କି ନାହିଁ ଜାଣିନି, କାହିଁକିନା ମୋତେ ବାହାରେ ଲୋକଙ୍କ ସାମ୍ନାରେ ଟିକେ ଭିଡ଼ିଓ ବନେଇବା ପାଇଁ ଏତେ ଭଲ ଲାଗେନି, ସେଥିପାଇଁ। ଏବେ ଟାଇମ୍ 5ଟା ହେଇଗଲାଣି, ମାନେ ସନ୍ଧ୍ୟା ହେଇଗଲାଣି। ଯେମିତି କହୁଥିଲି କି ସାଙ୍ଗ ଘରେ ଭିଡ଼ିଓ ମୁଁ ନେଇପାରିବିନି, ସତରେ ନେଇପାରିନି। ଫଟୋ ବହୁତ କିଛି ନେଇଛି, କିନ୍ତୁ ଭିଡ଼ିଓ କିଛି ନେଇପାରିଲିନି। ବହୁତ ଦିନ ପରେ ତା ସାଙ୍ଗରେ ଦେଖା ହେଲା, ବୋଧେ 13-14 ବର୍ଷ ପରେ ମୋର ତା ସାଙ୍ଗରେ ଦେଖା ହେଲା। ତ ବହୁତ ସାରା ଗପିଲୁ ଆଉ ତା ଘରେ ଆମେ ଲଞ୍ଚ ବି କରିକି ଏବେ ଫେରିଲୁ। ଯାଉଛୁ ଆମେ କେନ୍ଦୁଝର। କେନ୍ଦୁଝରରେ ମୋ ସାନ ଭାଇ ସେଠି ରୁହେ, ତ ଆମେ ଏବେ ତାଙ୍କ ଘରକୁ ପଳେଇବୁ। ଆଉ ବାଟରେ ଗଲାବେଳେ, ତା ଘରକୁ ଗଲାବେଳେ ତାରିଣୀ ପୀଠ ପଡ଼ିଛି, ମା ତାରିଣୀଙ୍କ ପୀଠ। କିନ୍ତୁ ଯେହେତୁ ଲେଟ୍ ଟିକେ ହେଇଥିଲା, ଆମେ ଆଉ ଭିତରକୁ ଯାଇନୁ। ବାହାରୁ ଏମିତି ମୁଣ୍ଡିଆ ମାରିକି ପଳେଇଛୁ ଆମେ। ଆମେ ପରେ କେବେ ଆସିବୁ, କାହିଁକିନା ତାରିଣୀଙ୍କ ପୀଠ ଆଉ ଭାଇ ଯେଉଁଠି ଘରେ ରହୁ, ଭାଇର ଘର ଯେଉଁଟା, ସେଇଠୁ ଅଳ୍ପ ବାଟ। ତ ଆମେ ଭାବିଛୁ କି ପରେ ସେଠି ରେଷ୍ଟ ନେଇକି ଆସିବୁ। ଏବେ ଆମେ ପହଞ୍ଚି ଯାଇଛୁ। ଆଉ ଏଠି ଦେଖନ୍ତୁ କ'ଣ ସବୁ ଚାଲିଛି, କାହିଁକିନା ଏଇ ଚାରିଜଣ ଯାକ ବହୁତ ଦୁଷ୍ଟ, କାହିଁକିନା ଏକାଠି ହେଲେ ପୁରା ଘର ଭାଙ୍ଗନ୍ତି। ଲିଓ ଆଉ ଗୁଗଲି, ଗୁଗଲି ମାନେ ଭାଇର ଝିଅ ସିଏ, ଗୋଟେ ଝିଅ ଗୋଟେ ପୁଅ। ତ ଗୁଗଲି ଲିଓଠୁ 2 ମାସ ବଡ଼। ସେଥିପାଇଁ କେହି ଏଠି ମାନେ ବୁଝିବାର ଛୁଆ ନାହାନ୍ତି, ସମସ୍ତେ ଛୋଟ ପିଲା। ତ ଏମିତି ହିଁ ଖେଳନ୍ତି ଯେତିକି, ମାଡ଼ ଗୋଡ଼ ବି ହୁଅନ୍ତି ତାଠୁ ବେଶୀ। ଆଉ ଖାଇବା ପାଇଁ ଏଠି ଆମର ଏବେ ଆସିଯାଇଛି ବରା, ଗରମ ଗରମ ବରା ଆଉ ମଟର ତରକାରୀ, ମିଠା। ବରା ଆଉ ମଟର ତରକାରୀ ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି। ମାନେ ମଟର ତରକାରୀଟା ବହୁତ ହିଁ ବଢ଼ିଆ ହେଇଥିଲା, ଟେଷ୍ଟି ଯେମିତି ହେଇଥିଲା, ଦେଖିବାକୁ ବି ବହୁତ ବଢ଼ିଆ ଦେଖାଯାଉଥିଲା। ତାକୁ ଏବେ ଆମେ ଖାଇବୁ। ଆଉ ଲୋନୁ ଏଠି ଗୁଗୁଲିକି କହୁଛି ଯେ ତୁ କ'ଣ ଏକା ଏକା ଖାଇଦେଉଛୁ, କାହାକୁ ଡାକୁନୁ। ଏମିତି ସବୁ ଚାଲିଛି। ଏଇଟା ଆମେ ଏବେ ଏଇଟା ଖାଉଛୁ। ପୁଣି ମାନେ ଡିନରରେ ବି ଅଛି, କାହିଁକିନା ଯେହେତୁ ଆମେ ଆସିଛୁ ଥକିକି ଭୁବନେଶ୍ୱରରୁ କେନ୍ଦୁଝର। ଏଇଟା ପ୍ରପର୍ କେନ୍ଦୁଝର ନୁହେଁ, କେନ୍ଦୁଝର ପୂର୍ବରୁ ଗୋଟେ ଜାଗା। ତ ସେଇଟା ଭୁବନେଶ୍ୱରରୁ ଜାଗା ହେଲା 200 କିଲୋମିଟର। ତ ଏତେ ବାଟ ଡ୍ରାଇଭ୍ କରିକି ଫାଷ୍ଟ ଟାଇମ୍ ହିଁ ଆସିଛନ୍ତି, ଆଗରୁ କେବେ ଆସିନାହାନ୍ତି, ଏତେ ବାଟ ଚଲେଇ ନାହାନ୍ତି। ପାଖାପାଖି ଯାଉ, କିନ୍ତୁ ଏଥର ଫାଷ୍ଟ ଟାଇମ୍, ତ ପୁରା ଥକି ଯାଇଛୁ।
ବାହା ହେଲେ ତା ଡୋରି ଛିଡ଼ି ଯାଇଛି, କହୁଛି ତା ଡୋଲି ନେ ନେ। ଇଏ କ'ଣ ହଉଛି ଦେଖୁନ ଖାଲି। ଲିଓ, ତୁ କୁଆଡ଼େ ଆସିଛୁ? ଲିଓ, ଲିଓ, କୁଆଡ଼େ ଆସିଛୁ?
କୁଆଡ଼େ ଆସିଛୁ କହୁନୁ? ସିଏ ବେଡସିଟ୍ ଉଠେଇଦେବ। କୁଆଡ଼େ ଆସିଛୁ? କାଲି କ'ଣ ସ୍କୁଲ ଯିବୁନୁ? ଲୋନୁ ଆସିଛି ବୋଲି। କାଲି ତ ସଣ୍ଡେ ଛୁଟି, ଆଉ କ'ଣ କହୁଛୁ ଯିବୁନୁ ବୋଲି?
ଖାଇସାରିବା ପରେ, ବରା ତରକାରୀ ଖାଇସାରିଲା ପରେ ଆମେ କେହି ଶୋଇ ବି ନଥିଲୁ, କାହିଁକିନା ଥକା ଲାଗୁଥିଲା କିନ୍ତୁ ନିଦ ହେଉନଥିଲା। ଏତେ ଦିନ ପରେ ସବୁ ଏକା ସାଙ୍ଗରେ ଏକାଠି ହେଇଛୁ, ସେଥିପାଇଁ। ସେଇଠି ଆମର ଲାଗିଥିଲା ଭାଇର ବାହାଘର ଭିଡ଼ିଓ। ତ ବାହାଘର ଭିଡ଼ିଓ ଆମେ ଦେଖିଥିଲୁ, କିନ୍ତୁ ଏମିତି ଦେଖୁଥିଲୁ କି କିଏ ସବୁ, ଲୋନୁ ବୋଧେ ଦେଖିନଥିଲା, ତ କିଏ ସବୁ ଆଗରୁ କେମିତି ଦେଖାଯାଉଥିଲେ, କିଏ କେତେ ପତଳା ହେଇଥିଲା, କିଏ କେତେ ମୋଟା ହେଇଥିଲା। ଆଉ ଏଇଠି ଲୋନୁକୁ ଦେଖୁଥିବେ, ଛୋଟଟେ କେତେ କ୍ୟୁଟ୍ ହେଇଥିଲା। ତ ସେଗୁଡ଼ା ଦେଖି ଆମେ ବହୁତ ହସୁଥିଲୁ, ବହୁତ ମଜା ବି କରୁଥିଲୁ। ତ ବହୁତ ମଜା ଆସୁଥିଲା। ଶୋଇଲା ବେଳକୁ ଆମର ରାତି 2ଟା ହେଇଯାଇଥିଲା। ନେକ୍ସଟ ଡେ ମର୍ଣ୍ଣିଂର କିଛି କ୍ଲିପ୍ସ ମୁଁ ଏଠି ଦେଇଛି। ୟାର ନେକ୍ସଟ ଭିଡ଼ିଓଟା ଆସିବ, ସାନ ଘାଗରା ଆମେ ଯେଉଁଟା ବୁଲି ଯାଇଥିଲୁ ତାର ପୁରା ଫୁଲ୍ ଭିଡ଼ିଓଟା ଆସିବ। ତ ଏମିତି କିଛି କିଛି କ୍ଲିପ୍ସ ମୁଁ ଏବେ ଆଡ଼୍ କରିଦେଇଛି। ଗଲାବେଳକୁ ରାସ୍ତାରେ ଆମେ ବହୁତ ମଜା କରୁଥିଲୁ, ଲୁଡ଼ୁ ଖେଳି ଖେଳି ଯାଉଥିଲୁ।